କାଳବୈଶାଖୀର ତାଣ୍ଡବ, ଆକ୍ସନମୋଡରେ ରାଜ୍ୟ ସରକାର। ସବୁଠୁ କ୍ଷତିଗ୍ରସ୍ତ ଜିଲ୍ଲା ମୟୂରଭଞ୍ଜରେ 3 ମନ୍ତ୍ରୀ। ସରଜମିନ ତଦନ୍ତ ସହ 24 ଘଣ୍ଟାରେ କ୍ଷତିପୂରଣ ପ୍ରତିଶ୍ରୁତି। କ୍ଷତିଗ୍ରସ୍ତଙ୍କ ପାଖରେ ପହଞ୍ଚିଲା ରିଲିଫ। ସେପଟେ ଫେରିବା ବେଳେ ମନ୍ତ୍ରୀଙ୍କ କାରକେଡ୍ ଗାଡ଼ି ଉପରକୁ ପ୍ରାୟୋଜିତ ଆକ୍ରମଣ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। ମୟୂରଭଞ୍ଜ, ଦେବଗଡ଼, ଗଞ୍ଜାମ, କେନ୍ଦୁଝର ଓ ପୁରୀ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ଆକ୍ସନ ମୋଡକୁ ଆସିଛନ୍ତି ରାଜ୍ୟ ସରକାର। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ମୟୂରଭଞ୍ଜ ଜିଲ୍ଲା। ଆଉ ମୟୂରଭଞ୍ଜ ଜିଲ୍ଲାରେ 3 ମନ୍ତ୍ରୀ ପହଞ୍ଚି ସରଜମିନ ତଦନ୍ତ କରିଛନ୍ତି। ଜିଲ୍ଲାରେ କାଳବୈଶାଖୀରେ କ୍ଷୟକ୍ଷତିର ଆକଳନ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କାଳବୈଶାଖୀ ପ୍ରଭାବିତଙ୍କ ପାଇଁ ରହଣି କେନ୍ଦ୍ରରେ ଲୋକଙ୍କ ସଙ୍ଗେ ଖାଇଲେ ରାଜସ୍ୱ ମନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକର ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସମସ୍ତ କ୍ଷତିଗ୍ରସ୍ତଙ୍କୁ ଖୁବ୍ ଶୀଘ୍ର ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କ୍ଷତିଗ୍ରସ୍ତଙ୍କ ପାଖରେ ପହଞ୍ଚିଲା ରିଲିଫ।
କଲେକ୍ଟରଙ୍କର କ୍ଷୟକ୍ଷତିର ପ୍ରାଥମିକ ରିପୋର୍ଟ ମୋ ହସ୍ତଗତ ହେଇଛି। ଚେଷ୍ଟା କରୁଛୁ ସନ୍ଧ୍ୟା ସୁଦ୍ଧା ଯେଉଁମାନଙ୍କର ଡାଟାବେସ୍ ତିଆରି ହେଇଯାଇଛି ତାଙ୍କୁ ମଧ୍ୟ ଅନଲାଇନରେ ସେମାନଙ୍କର କ୍ଷୟକ୍ଷତିର ପଇସା ଆମେ ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚେଇଦେବୁ। ଯେଉଁମାନେ ବାଦ ପଡ଼ିଯିବେ, ପରଦିନ ମଧ୍ୟାହ୍ନ ସୁଦ୍ଧା ଯେତେ ଲୋକ କ୍ଷୟକ୍ଷତି ହେଇଛନ୍ତି ଏଇ ଅଦିନିଆ ବର୍ଷା ଏବଂ ପବନ ଏବଂ କରକା ମାଡ଼ ପାଇଁ, ସମସ୍ତଙ୍କର କ୍ଷତିପୂରଣ ରାଶି ସେମାନଙ୍କ ପାଖକୁ ପହଞ୍ଚିଯିବ।
1100ରୁ ଅଧିକା ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ଏଥିରେ 5000ରୁ ଅଧିକା ଲୋକ ଆଫେକ୍ଟେଡ଼ ହେଇଛନ୍ତି। ତ ଏଇ ଯେଉଁ ବିଷୟ ବ୍ଲକର କଡ଼ମବେଡ଼ା ପଞ୍ଚାୟତ 11 15ଟା ଗାଁ ପାଖାପାଖି ସମ୍ପୂର୍ଣ୍ଣ ଭାବରେ ଲୋକମାନେ ବେସାହାରା ହେଇଛନ୍ତି।
ପ୍ରଶାସନିକ ମାନଙ୍କୁ ନିର୍ଦ୍ଦେଶ କାଲିଠୁ ଦିଆହେଇଥିଲା ସେମାନଙ୍କୁ ସମସ୍ତ ଲୋକଙ୍କୁ ଡ୍ରାଇ ଫ୍ରୁଟ୍ ତୁରନ୍ତ ଯୋଗାଇ ଦେବା ପାଇଁ ଏବଂ ରୋଷେଇ କରିକି ମଧ୍ୟ ଖାଇବା ଯୋଗାଇ ଦେବା ପାଇଁ, ଏବଂ ପଲିଥିନ୍ ମଧ୍ୟ ଦିଆହେଇଛି। ଆହୁରି ମଧ୍ୟ ପଲିଥିନ୍ ଦେବାର ବ୍ୟବସ୍ଥା କରାହେଉଛି। ଗୋଟେ ଦୁଇଟା ଦିନ ଭିତରେ ଏ କ୍ଷତିପୂରଣ, ସମ୍ପୂର୍ଣ୍ଣ କ୍ଷତିପୂରଣ ସମସ୍ତଙ୍କୁ ମିଳିବ। ହର୍ଟିକଲଚର, ଏଗ୍ରିକଲଚର ବାଲା ତାକୁ ମଧ୍ୟ ଅନୁଧ୍ୟାନ କରିବେ। ଯାହା କ୍ଷୟକ୍ଷତି ଘଟିଥିବ ସବୁ କ୍ଷୟକ୍ଷତିର ପ୍ରାପ୍ୟ ସେମାନଙ୍କୁ ମିଳିବ।
ଏ ଦୃଶ୍ୟ ହେଉଛି ମୟୂରଭଞ୍ଜର। ଜିଲ୍ଲାର 5ଟି ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କୁଆପଥର ମାଡ଼ରେ ଶତାଧିକ ଘରର ଆଜବେଷ୍ଟ, ଟାଇଲ୍ ଛପର ନଷ୍ଟ ହୋଇଯାଇଛି। ଗୃହପାଳିତ ପଶୁଙ୍କ ମୃତ୍ୟୁ ହୋଇଛି। ବାଙ୍ଗିରପୋଷି, ବିଶୋଇ, କୁଳିଅଣା, ସାରସକଣା ଓ କରଞ୍ଜିଆ ବ୍ଲକର 47ଟି ଗ୍ରାମର ପ୍ରାୟ 5000 ଲୋକ ପ୍ରଭାବିତ ହୋଇଛନ୍ତି।
ଜିନିଷପତ୍ର ଯାହା ଥିଲା ଚାଉଳ ପତ୍ର ସବୁ ଭିଜିକି ସବୁ ହେଇଯାଇଛି ଜିନିଷପତ୍ର, ଆଉ ସବୁ ଜିନିଷ ନଷ୍ଟ ହେଇଛି। ଆଉ ପାଣି ଅଛି ପୁରା ରୋଷେଇ ରୁମ୍ରେ ପୁରା ଆଣ୍ଠିଏ ପାଣି, ବେଡ୍ ଫେଡ୍ ସବୁ ଭିଜି ଯାଇଛି ପୁରା।
ଦେବଗଡ଼ ଜିଲ୍ଲାରେ କୁଆପଥର ମାଡ଼ରେ ଅନେକ କ୍ଷୟକ୍ଷତି ହୋଇଛି। ସେପଟେ ଗଞ୍ଜାମ ସୋରଡ଼ାରେ ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ଯାଇଛି। ଆନନ୍ଦପୁରରେ କାଳବୈଶାଖୀ ଯୋଗୁଁ ଛପର ଉଡ଼ିବା ସହ ଘର ଭାଙ୍ଗି ଯାଇଛି। ବିଦ୍ୟୁତ ଖୁଣ୍ଟ ଉପୁଡ଼ିଥିବାରୁ ବିଦ୍ୟୁତ ସେବା ବ୍ୟାହତ। ଆନନ୍ଦପୁର ବ୍ଲକ କଣ୍ଟିପାଳ ପଞ୍ଚାୟତ ବାରୁଆଁ, ରାଇପାଳ ଓ ବାଲିଯୋଡ଼ି ଗାଁରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ବ୍ରହ୍ମଗିରିରେ ମଧ୍ୟ ବ୍ୟାପକ ଫସଲ ନଷ୍ଟ ହୋଇଛି। ଏଥିଯୋଗୁଁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଉଜୁଡ଼ା ଫସଲକୁ ଦେଖି ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସେପଟେ ବଜ୍ରପାତରେ ବ୍ରହ୍ମଗିରିର ଚାଷୀ ମନୋଜ ନାୟକଙ୍କ ମୃତ୍ୟୁ ହୋଇଛି।
ଯେଉଁଭଳି କ୍ଷେତରେ ଆମର ଧାନ ଅଶେଷ କ୍ଷତି ହେଇଛି ତାହାର କଳନା କରିହେବନି ଏବଂ ପାଣିରେ ବୁଡ଼ି ରହିଛି କ୍ଷେତ। ଗତକାଲିଠୁ ଆମର ଧାନ ଫସଲ ଅମଳ ହୋଇଥାନ୍ତା। ଯେଉଁଭଳି ପାଣିରେ ପଡ଼ି ରହିଛି ଧାନ, ତାହା ସମ୍ଭବ ନୁହେଁ ଅମଳ କରିବା।
ସେପଟେ ମୟୂରଭଞ୍ଜରେ ଫେରିବା ବେଳେ ମନ୍ତ୍ରୀଙ୍କ କାରକେଡ୍ ଗାଡ଼ି ଉପରକୁ ହୋଇଛି ପ୍ରାୟୋଜିତ ଆକ୍ରମଣ। ମନ୍ତ୍ରୀଙ୍କ କାରକେଡ୍ ଗାଡ଼ିର କାଚ ଭାଙ୍ଗିଛନ୍ତି ଦୁର୍ବୃତ୍ତ। ରାସ୍ତାରେ ଜାମ୍ କରିବା ସହ ଉପଜିଲ୍ଲାପାଳଙ୍କୁ କିଛି ସମୟ ପାଇଁ ଅଟକ ରଖିଥିଲେ ଲୋକେ। ଏପରିକି ପୋଲିସକୁ ଟଣାଓଟରା କରିବା ସହ ମାଡ଼ ମଧ୍ୟ ମାରିଥିଲେ।
ଦୟା କରିକି ଲୋକମାନଙ୍କୁ ଭ୍ରମିତ କରନ୍ତୁ ନାହିଁ, ତାଙ୍କୁ ନିଜର ଅଧିକାର ତାଙ୍କୁ ନେବା ପାଇଁ ଦିଅନ୍ତୁ। ଏମିତି ମାଡ଼ଗୋଳ କରିଲେ କାହାର କିଛି ଲାଭ ହେବ ନାହିଁ, ଲାଭ ହେବ ତ ଆଉ କାହାର ଲାଭ ହେବ।
ପୁଲିସକୁ ମାରିବାର କ'ଣ ଦରକାର? ସେ ଗାଡ଼ି ତାଙ୍କୁ ପଥର ମାରିବାର କ'ଣ ଦରକାର? ଏଇଟା ଗୋଟେ ଅଞ୍ଚଳକୁ ବଦନାମ କରିବା ପାଇଁ ସେମାନେ ଏ ପ୍ରକାର କାମ କରୁଛନ୍ତି।
କାଳବୈଶାଖୀ ଦାଉ ସାଧିଥିବା ବେଳେ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ତୁରନ୍ତ ଲୋକଙ୍କ ପାଖରେ ପହଞ୍ଚିଛି ସହାୟତା। Bureau report, Argus news.